ଚଳଚ୍ଚିତ୍ର ଏବଂ ଟେଲିଭିଜନ ଦୁନିଆର ବରିଷ୍ଠ ଓ ଲୋକପ୍ରିୟ ଅଭିନେତ୍ରୀ ସୁରେଖା ସିକ୍ରିଙ୍କର ବିୟୋଗ ଘଟିଛି। ଶୁକ୍ରବାର ସକାଳେ ହୃଦଘାତ କାରଣରୁ ତାଙ୍କର ପରଲୋକ ହୋଇଥିବା ଜଣାପଡ଼ିଛି। ତାଙ୍କୁ 75 ବର୍ଷ ବୟସ ହୋଇଥିଲା। ବିଗତ ଦିନର ଲୋକପ୍ରିୟ ହିନ୍ଦୀ ଧାରାବାହିକ ବାଳିକା ବଧୂର ଦାଦିମା ଭୂମିକାରେ ଅଭିନୟ କରି ସେ ଖୁବ୍ ଲୋକପ୍ରିୟ ହୋଇଥିଲେ। ଏତଦ୍ବ୍ୟତୀତ ଆହୁରି ଅନେକ ଧାରାବାହିକରେ ଅଭିନୟ କରି ସେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ଉତ୍ତରପ୍ରଦେଶରେ ଜନ୍ମିତ ସୁରେଖା 1971 ମସିହାରେ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରୁ ଗ୍ରାଜୁଏସନ୍ କରିଥିଲେ। 1978 ମସିହାରେ ଚଳଚ୍ଚିତ୍ର କିସ୍ସା କୁର୍ସିକାରୁ ସେ ତାଙ୍କର ଅଭିନୟ ଜୀବନ ଆରମ୍ଭ କରିଥିଲେ। ବିଶେଷ କଥା ହେଉଛି, ଚଳଚ୍ଚିତ୍ର ତମସ 1988 ମସିହାରେ ଏବଂ ମମୋ 1994 ମସିହା ଏବଂ ବଧାଇ ହୋ 2018 ମସିହା ପାଇଁ ସେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଲାଭ କରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଅଲଫାଜ।